ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏପରି ଜିନିଷ ବିଷୟରେ କହିବି, ଯାହାକୁ ସକାଳୁ ଉଠି ଦେଖିବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଶାସ୍ତ୍ରରେ ଏମିତି କେତେ କାମର ଉଲ୍ଲେଖ କରାଯାଇଛି, ଯାହାକୁ କରିବା ଦ୍ୱାରା ମନୁଷ୍ୟକୁ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗରୁଡ଼ ପୁରାଣରେ କିଛି ଏମିତି ଜିନିଷ ବିଷୟରେ ବି କୁହାଯାଇଛି, ଯାହା କେଉଁ ବି ବ୍ୟକ୍ତି ଜୀବନକୁ ସୁଖ ଏବଂ ପୁଣ୍ୟରେ ଭରିଦିଏ। ଏହି ଜିନିଷ ଆପଣଙ୍କ ଜୀବନକୁ ସୁଖ ଏବଂ ମଙ୍ଗଳମୟ ବନେଇଥାଏ। ଗରୁଡ଼ ପୁରାଣ ଅନୁସାରେ ସକାଳୁ ସକାଳୁ ଏହି ଜିନିଷକୁ ଦେଖିବା ଦ୍ୱାରା ବି ଆପଣଙ୍କୁ ଲାଭ ମିଳିବ। ଶାସ୍ତ୍ରରେ କୁହାଯାଇଛି କି ଗାଈରେ 33 କୋଟି ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ହିନ୍ଦୁ ଧର୍ମରେ ଗାଈକୁ ମାତାଙ୍କ ଉପାଧି ମଧ୍ୟ ଦିଆଯାଇଛି। ଶୁଦ୍ଧି ପାଇଁ ଗାଈର ଗୋବରର ବ୍ୟବହାର କରାଯାଇଥାଏ। ସକାଳୁ ଉଠି ନିଜ ହାତର ପାପୁଲିକୁ ଦେଖିବା ଦ୍ୱାରା ବି ଆପଣଙ୍କ ଭାଗ୍ୟ ଖୋଲିଯିବ। ଶାସ୍ତ୍ରରେ କୁହାଯାଇଛି କି ଆମ ହାତର ପାପୁଲିରେ ଭଗବାନ ବ୍ରହ୍ମା, ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ବିଦ୍ୟାର ଦେବୀ ମାତା ସରସ୍ୱତୀ ବାସ କରିଥାନ୍ତି। ସେଥିପାଇଁ ସକାଳୁ ସକାଳୁ ହାତର ପାପୁଲିକୁ ଦେଖିବାକୁ ଶୁଭ ମାନାଯାଏ। ଯଦି ଆପଣଙ୍କୁ ଘରରୁ ବାହାରିବା ସମୟରେ ରାସ୍ତାରେ ଗାଈ ଦେଖାଦିଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ସଂକେତ ମାନାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଏହା ବ୍ୟତୀତ ସକାଳୁ ସକାଳୁ ପକ୍ଷୀକୁ ଦେଖିବା ଏବଂ ସେମାନଙ୍କ ଶବ୍ଦ ଶୁଣିବା ବି ଶୁଭ ହୋଇଥାଏ। ତା ସହିତ ସକାଳୁ ଅଗ୍ନିର ଦର୍ଶନ ହେବା ବି ଶୁଭ ହୋଇଥାଏ। ଯଦି ଆପଣ କିଛି ମହତ୍ତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯାଉଛନ୍ତି ଆଉ ରାସ୍ତାରେ ଆପଣଙ୍କୁ ମନ୍ଦିର ଦେଖାଯାଏ କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ଶୁଣାଯାଏ, ତ ଏହା ବି ଶୁଭ ସଂକେତ ଅଟେ। ଗୋମୂତ୍ରରେ ମାତା ଗଙ୍ଗାଙ୍କ ବାସ ହୋଇଥାଏ। ଗୋମୂତ୍ରର ସେବନ ଦ୍ୱାରା ଶରୀରର ଅନେକ ରୋଗ ଦୂରେଇ ଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ସକାଳ ସମୟରେ ଯେଉଁ ବି ବ୍ୟକ୍ତିକୁ ଯଦି ଗୋମୂତ୍ର ଦେଖାଯାଏ, ତ ତାହାର ଭାଗ୍ୟ ଖୋଲିଯାଏ। ସକାଳୁ ସକାଳୁ ସୁନା, ତମ୍ବା, ପିତ୍ତଳ ଏବଂ ସବୁଜ ଘାସ ଦେଖିବା ବି ଶୁଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଏପରି କିଛି ଜିନିଷ ଯାହାକୁ ସକାଳ ସମୟରେ ଦେଖିବା ଦ୍ୱାରା ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲିଯିବ ଏବଂ ଆପଣଙ୍କ ପୁରା ଦିନଟି ସୁଖ ଶାନ୍ତିରେ ବିତିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।